ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କଳିଙ୍ଗ ଆପଣମାନଙ୍କୁ ସ୍ୱାଗତ କରୁଛି ଭଲ କଥାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟକୁ। ବନ୍ଧୁଗଣ, ଆମେମାନେ ଯେତେବେଳେ ଗୋଟିଏ ଦିନର ଆରମ୍ଭରେ କିଛି ଭଲ କଥା ଶୁଣିଥାଉ, କିଛି ଭଲ ଭାବିଥାଉ, କିଛି ଭଲ ଦେଖିଥାଉ, ଆମର ସାରା ଦିନ ଭଲରେ କଟିବାର ସମ୍ଭାବନା ବହୁତ ବଢ଼ିଯାଏ। ଯେତେବେଳେ ଆମର ପ୍ରତ୍ୟେକ ଦିନ ଭଲରେ କଟିବା ଆରମ୍ଭ ହୁଏ, ସେତେବେଳେ ଆମର ସାରା ଜୀବନ ମଧ୍ୟ ଭଲରେ କଟିଥାଏ। ଆଜି ଆପଣମାନଙ୍କୁ ମୁଁ ଏପରି ଏକ ପଜିଟିଭ୍ ଆଫର୍ମେସନ୍ ବା ଦୃଢ଼ ନିଶ୍ଚିତ କଥା କହିବି, ଯାହାକୁ ଆପଣମାନେ ଲଗାତାର 21 ଦିନ ଯଦି ନିଜକୁ ନିଜେ କହୁଛନ୍ତି, ତେବେ ଆପଣମାନେ ଆପଣମାନଙ୍କ ଜୀବନରେ ଏକ ସୁନ୍ଦର ସକାରାତ୍ମକ ପରିବର୍ତ୍ତନ ଅନୁଭବ କରିବେ, ଯାହାକି ଆପଣମାନଙ୍କର ପ୍ରତ୍ୟେକ ଦିନକୁ ଏପରିକି ସାରା ଜୀବନକୁ ବି ସରସ ସୁନ୍ଦର କରିବ। ଆପଣମାନେ ଚାହିଁଲେ ଏହାକୁ ପ୍ରତିଦିନ ମଧ୍ୟ କରିପାରିବେ। ପ୍ରତିଦିନ ସକାଳୁ ଉଠି ଏକ ଖୋଲା ପଡ଼ିଆ କିମ୍ବା ନିଜର ବାଲକୋନିକୁ ଯାଇ ନିଜର ଦୁଇ ହାତ ଉପରକୁ ଟେକି ଏହି କଥାକୁ ନିଜକୁ ନିଜେ କୁହନ୍ତୁ ଓ କହୁଥିବା କଥାଗୁଡ଼ିକୁ ଆଖି ବନ୍ଦ କରି ନିଜ ଭିତରେ ଅନୁଭବ କରନ୍ତୁ। ଆପଣମାନେ ନିଶ୍ଚିତ ସୁଫଳ ପାଇବେ। ନିଜକୁ ନିଜେ କୁହନ୍ତୁ, ମୁଁ ଏକ ବହୁତ ଭଲ ମଣିଷ ଓ ମୋ ଭବିଷ୍ୟତ ଉଜ୍ଜ୍ୱଳ। ଅତୀତରେ ମୋ ସହିତ ଯାହା ବି ଖରାପ ଘଟିଛି, ସେଥିପାଇଁ ମୋ ମନରେ ଆଦୌ ଅବଶୋଷ ନାହିଁ। ମୋର ଧ୍ୟାନ ବିତି ଯାଇଥିବା ଦିନଗୁଡ଼ିକ ଉପରେ ନୁହେଁ, ଆସିବାକୁ ଥିବା ସମୟ ଉପରେ ଅଛି। ଭବିଷ୍ୟତରେ ମୋ ସହିତ ଯାହା ବି ଭଲ କିମ୍ବା ଖରାପ ହେବାର ଅଛି, ସେ ସବୁ ପାଇଁ ମୁଁ ପ୍ରସ୍ତୁତ ଅଛି। ଅତୀତରେ ମୋ ସହିତ ଯେଉଁମାନେ ବି କିଛି ଖରାପ କରିଛନ୍ତି, ସେମାନଙ୍କୁ ମୁଁ ହୃଦୟରୁ କ୍ଷମା କରିଦେଇଛି। ମୋ ମନରେ ଅନ୍ୟମାନଙ୍କ ପାଇଁ କିଛି ବି ଖରାପ ବିଚାର କିମ୍ବା ଚିନ୍ତାଧାରା ନାହିଁ। ମୋତେ ମୋ ଜୀବନ, ମୋ ଭାଗ୍ୟ କିମ୍ବା ଆଉ କାହା ପ୍ରତି କିଛି ବି ଅଭିଯୋଗ ନାହିଁ। ମୋ ମନ ସୁଖ ଶାନ୍ତିରେ ଭରି ରହିଛି ଓ ମୁଁ ମୋ ଜୀବନରେ ବହୁତ ଖୁସିରେ ଅଛି। ମୁଁ ସେଇ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେଉଛି, ଯିଏ ମୋତେ ଏହି ସୁନ୍ଦର ଜୀବନ ଦେଇଛନ୍ତି। ମୁଁ ଧନ୍ୟବାଦ ଦେଉଛି ଏହି ପ୍ରକୃତିକୁ, ଯାହାର ସମସ୍ତ ଶକ୍ତି ମୋ ଜୀବନକୁ ଆହୁରି ଭଲ କରିବାରେ ଲାଗି ପଡ଼ିଛନ୍ତି। ମୁଁ ଧନ୍ୟବାଦ ଦେଉଛି ମୋ ଜୀବନର କଠିନ ପରିସ୍ଥିତିକୁ, ଯିଏକି ମୋତେ ମଜବୁତ ଓ ଭଲ ମଣିଷଟିଏ କରିଛନ୍ତି। ମୁଁ ଶାରୀରିକ ଓ ମାନସିକ ଭାବରେ ବହୁତ ଶକ୍ତିଶାଳୀ ମଣିଷ। ମୋତେ କୌଣସି କଥାରେ କିଛି ବି ଟେନସନ୍ ନାହିଁ ଓ ମୁଁ ପ୍ରତ୍ୟେକ ସମୟରେ ଭଲରେ ରହୁଛି। ମୁଁ ମୋ ନିଜକୁ ବହୁତ ଭଲ ପାଏ ଓ ଅନ୍ୟମାନଙ୍କୁ ମଧ୍ୟ ବହୁତ ଭଲ ବ୍ୟବହାର କରେ। ମୁଁ ଏକ ବିଶ୍ୱସ୍ତ ଓ ପରିଶ୍ରମୀ ମଣିଷ। ମୋ ଜୀବନରେ ବହୁତ କିଛି କରିବାକୁ ମୁଁ ଭାବିଛି ଓ ତାକୁ ସବୁ ମୁଁ ପୂରଣ କରିବି। ଆଜିର ଦିନ ମୋ ଜୀବନର ସବୁଠାରୁ ଭଲ ଦିନ ଓ ଆଜିର ଏହି ଦିନକୁ ମୁଁ ମୋ ହୃଦୟରୁ ସ୍ୱାଗତ କରୁଛି। ଆଜି ମୁଁ ବହୁତ ଭଲ ଅନୁଭବ କରୁଛି। ମୋ ସହିତ ନିଶ୍ଚୟ ଆଜି କିଛି ଭଲ ହେବ। ଆଜି ମୁଁ କିଛି ନୂଆ ଶିଖିବି ଓ ଆଜି କିଛି ନୂଆ କରିବି, ଯାହାକୁ ମୁଁ ପୂର୍ବରୁ କେବେ ବି କରିନାହିଁ। ମୁଁ ଗୋଟିଏ ସଫଳ ଓ ସୁନ୍ଦର ଜୀବନ ପାଇବାକୁ ହକଦାର। ମୁଁ ଯେଉଁ କାମ ବି କରେ, ସେଥିରେ ସବୁ ଶକ୍ତି ଲଗେଇ ଚେଷ୍ଟା କରିଥାଏ। ମୁଁ ମୋ ନିଜକୁ ବହୁତ ସମ୍ମାନ ଦିଏ ଓ ଅନ୍ୟମାନଙ୍କୁ ମଧ୍ୟ ସମ୍ମାନର ସହିତ ବ୍ୟବହାର ଦେଖାଏ। ମୁଁ ମୋ ପରିବାର, ସମାଜ ଓ ମୋର କର୍ତ୍ତବ୍ୟ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ। ମୋ ଭିତରେ ପ୍ରଚୁର ଆତ୍ମବିଶ୍ୱାସ ଭରି ରହିଛି। ମୁଁ ମୋ ଜୀବନରେ ଆସିବାକୁ ଥିବା ସବୁ ବିପଦ ଓ ଆହ୍ୱାନକୁ ସମ୍ପୂର୍ଣ୍ଣ ଭାବରେ ସାମ୍ନା କରିବାକୁ ପ୍ରସ୍ତୁତ ଅଛି। ମୁଁ ଏକ ବୁଦ୍ଧିମାନ ଓ ଅନୁଭବୀ ମଣିଷ ଆଉ ମୋତେ ମୋର ପାରିବା ପଣିଆ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ମୋ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ଓ ନିରୋଗ ଏବଂ ମୋ ଭିତରେ ବଳ ଆଉ ବୁଦ୍ଧି ଆଦୌ କମ୍ ନାହିଁ। ମୋର ଜନ୍ମ ଏକ ମହାନ କାମ କରିବାକୁ ହୋଇଛି ଓ ମୋର ବିଶ୍ୱାସ, ମୁଁ ଏ କାମକୁ ନିଶ୍ଚୟ ସମ୍ପୂର୍ଣ୍ଣ କରିପାରିବି। ମୁଁ କୌଣସି ସାଧାରଣ ମଣିଷ ନୁହେଁ, ମୁଁ ଏକ ଯୋଦ୍ଧା। ହଁ, ମୁଁ ଏକ ଯୋଦ୍ଧା। ଫ୍ରେଣ୍ଡସ୍, ଏହି କଥାକୁ ପ୍ରତ୍ୟେକ ଦିନ ଆପଣ ଯଦି ସକାଳୁ ନିଜକୁ ନିଜେ କହୁଛନ୍ତି, ତେବେ ଆପଣମାନଙ୍କ ଜୀବନରେ ଏକ ଅଦ୍ଭୁତ ପରିବର୍ତ୍ତନ ଘଟିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହିଭଳି ମୋଟିଭେସନାଲ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବ୍ସକ୍ରାଇବ୍ କରନ୍ତୁ। ତା ସହିତ ସବ୍ସକ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟଚ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତ୍ୟେକଟି ମୋଟିଭେସନାଲ ଶିକ୍ଷଣୀୟ ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ସହଜରେ ଯାଇ ପହଞ୍ଚି ପାରିବ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।